ଜଗତ୍‌ସିଂହପୁରରେ କେନ୍ଦ୍ରୀୟ ଟିମ୍। ତିନି ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଜଗତ୍‌ସିଂହପୁର ଜିଲ୍ଲାରେ ବାତ୍ୟା ଅମ୍ଫାନ୍ ଜନିତ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଜଳଶକ୍ତି ମନ୍ତ୍ରାଳୟର ଅଧୀକ୍ଷଣ ଯନ୍ତ୍ରୀ ଅମରୀଶ ପଲ୍ ସିଂହଙ୍କ ନେତୃତ୍ୱରେ ଶକ୍ତି ମନ୍ତ୍ରାଳୟର ଏନ୍ଆର୍ଏଲ୍ କେ ପ୍ରସାଦ ଓ ଅର୍ଥ ମନ୍ତ୍ରାଳୟର ଯୁଗ୍ମ ନିର୍ଦ୍ଦେଶକ ସୂରଜ କୁମାର ପ୍ରଧାନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନେ ଟିମ୍କୁ ସହଯୋଗ କରିଥିଲେ। ତେବେ ଜଗତ୍‌ସିଂହପୁର ଜିଲ୍ଲାରେ ବାତ୍ୟା ଯୋଗୁଁ ୩୬୫ଟି ପାନ ବରଜ ଓ ୩୭୮ଟି ଘର ନଷ୍ଟ ହୋଇଛି। ଜିଲ୍ଲାରେ ପ୍ରାୟ ୧୨ କୋଟି ଟଙ୍କାର କ୍ଷତି ହୋଇଥିବା ଜିଲ୍ଲା ପ୍ରଶାସନ ଆକଳନ କରିଛି। ବାତ୍ୟା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିଛନ୍ତି।
Regarding this, everyone has praised Odisha administration regarding their efficient rescuing people and giving proper food, shelter and other medical facilities. We hope to see other sites where damages are there, and as per data and as per our survey, we will definitely recommend whatever is there.
ତ ଅମ୍ଫାନରେ ଆମର ଜିଲ୍ଲାର ଯାହା ପ୍ରାକ୍ ପ୍ରସ୍ତୁତି ଥିଲା, ସେଥିରେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି। ଜିରୋ କାଜୁଆଲିଟି ଆମ ଡିଷ୍ଟ୍ରିକ୍ଟରେ ହେଇଛି, ଆଉ ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ତଥ୍ୟ ପ୍ରମାଣ ଦିଆଯାଇଛି, ସେ ବିଷୟରେ ସେମାନେ ପଦକ୍ଷେପ ନେବେ।